ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ବହୁତ ଇଜି ଆଉ ବହୁତ ସହଜ ବି। ସେଇଟା ଚଟଣି। ସାଧାରଣତଃ ଆମେ ଚଟଣି ବହୁତ ପ୍ରକାର କରନ୍ତି, କିନ୍ତୁ ଏଇଟା ମୁଁ ଚଟଣି ବନେଇଛି। ଆପଣ ଦୋସାରେ ଖାଇପାରିବେ, ଇଟଲିରେ ଖାଇପାରିବେ, ବରାରେ ଖାଇପାରିବେ, ସବୁଥିରେ ଏଇ ଚଟଣିଟା ଆପଣ ଖାଇପାରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚଟଣି ପ୍ରସ୍ତୁତ ପାଇଁ କିଛି ନାହିଁ, ବୁଟ ଡାଲି ଆଉ ନଡ଼ିଆ, ଆମର ଦହି, ବାସ୍ ଲଙ୍କା, ବାସ୍ ଏତିକିରେ ଆମେ ଚଟଣି ବନେଇବା। ବୁଟ ଡାଲି ପ୍ରଥମେ ଆପଣ 200 ଗ୍ରାମ ନେବେ, 100 ଗ୍ରାମ 200 ଗ୍ରାମ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତାକୁ ଟିକେ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇକି ତାକୁ ତା ଦେହରୁ ଶୁଖେଇଦେବା ଟିକେ। ଶୁଖେଇ ସାରିଲା ପରେ ତାକୁ ମୁଁ ଗୋଟେ ଖାଲି ଗ୍ୟାସରେ ତାକୁ ଟିକେ ଭାଜିଦେବି। ବେଶୀ ଭାଜିବେନି, ଅଳ୍ପ ଭାଜିବେ, କାରଣ ତାର ଯେଉଁ କଞ୍ଚାଳିଆ ଅଂଶଟା ଯେମିତି ଚାଲିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ବ୍ରାଉନ୍ କଲର୍ ହେଇସାରିଲା ପରେ, ଭାଜିଲା ପରେ ତାପରେ ମୁଁ ଗୋଟେ ଗିନାରେ ତାକୁ ବାହାର କରିଦେବି। ଆପଣ ତାକୁ ଗିନାରେ ବାହାର କରିଦେଇ ତାକୁ ପାଣିରେ ବତୁରେଇ ଦେବେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ, 2 ଘଣ୍ଟା ବି। ବୁଟ ଡାଲିକି ପ୍ରଥମେ ମୁଁ ଭାଜି ନେଇଥିଲି। ଭାଜି ନେଇକି ତାକୁ ମୁଁ ଅଧଘଣ୍ଟାରୁ ଘଣ୍ଟେ ମୁଁ ଭେଦେଇକି ରଖିଦେଇଥିଲି। ଦେଖନ୍ତୁ, ମୁଁ ବୁଟ ଡାଲି ବହୁତ ସୁନ୍ଦର ସୁନ୍ଦର ଭେଦି ଯାଇଛି। ଏଠି ଗୋଟେ ନଡ଼ିଆ ମୁଁ ଭାଙ୍ଗିଲି, ଗୋଟେ ନଡ଼ିଆରୁ ଫାଳେ ମୁଁ କୋରି ଦେଇଥିଲି, କୋରିକିନା ରଖିଛି। ଆଉ ବାକି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଶୁଖିଲା ଲଙ୍କା ଥିଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତାକୁ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସର ଜାର୍ରେ ମୁଁ ପ୍ରଥମେ ଜାଇକି ଦେଇଦେଲି। ଜାଇକି ଦେଇ ସାରିଲା ପରେ ଏଠି ନଡ଼ିଆ, ଶୁଖିଲା ଲଙ୍କା ଦେଇ ସାରିଲା ପରେ ମୁଁ କିଛି ଦହି ନେଇଛି। ଟିକେ ଖଟାଳିଆ ଦହି ନେଲେ ଭଲ ଲାଗିବ। ଏଠି ମୁଁ ଦହି ଦେଇକିନା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦହି ଦେଇକିନା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାକୁ ଆମେ ଗୋଟେ ବାହାର କରିନେବା, ମିକ୍ସର ଜାରରୁ ଗୋଟେ ଜାଗାକୁ ବାହାର କରିନେବା। ବାହାର କରିସାରିଲା ପରେ ଏଇଟା ଟିକେ ବହଳିଆ ହେଇଛି, ଆପଣ ୟା ଦେହରେ ଟିକେ ପାଣି ମିଶାଇଦେବେ। ବେଶୀ ବହଳିଆ ହେଇଛି, ଟିକେ ପାଣି ମିଶାଇଦେବେ। ଆଉ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଦେବା। ବେଶୀ ବହଳିଆ କଲେ ଭଲ ଲାଗିବନି, ବେଶୀ ପାଣିଆ କଲେ ଭଲ ଲାଗିବନି। ତାକୁ ଆପଣ ମିଡ଼ିୟମରେ କରିବେ। ଦେଖନ୍ତୁ, ଏଇଭଳିଆ ହିଁ କରିବେ। ସମ୍ବର ଚଟଣି, ଦୋସାରେ ଇଟଲିର ଚଟଣିର ତାର ମୁଁ ଛୁଙ୍କଟା ବନେଇବି। ଛୁଙ୍କ ପାଇଁ ପ୍ରସ୍ତୁତ ଦେଖନ୍ତୁ, ଏଠି ମୁଁ କିଛି କିଛି ଜିରା ନେଇଛି ଆଉ କିଛି ଭୁସୁଙ୍ଗା ପତ୍ର, 2ଟା କଞ୍ଚା ଶୁଖିଲା ଲଙ୍କା। ପ୍ରଥମେ ଆମେ କଢ଼େଇରେ ଟିକେ ତେଲ ଦେଇଦେବା। ତେଲଟା ପୁରା ଗରମ ହେଇଗଲା ପରେ ହାଇରେ ରଖିବା। କଢ଼େଇ ମୋର ଗରମ ହେଇଗଲାଣି। ଆମେ ଏଠି କିଛି ଶୁଖିଲା ଲଙ୍କା ଦେବା, ଏଠି ଜିରା ଟିକେ ଆଉ ସୋରିଷ ଟିକେ। ପ୍ରଥମେ ଆମେ ସୋରିଷକୁ ଦେଇଦେବା। ସୋରିଷ ଦେଇସାରିଲା ପରେ ଆମେ ଏଠି କିଛି ଶୁଖିଲା ଲଙ୍କା 2ଟା ଦେଇଦେବା। ଶୁଖିଲା ଲଙ୍କାଟା ହେଇସାରିଲା ପରେ ଆମେ କିଛି ଭୃସଙ୍ଗା ପତ୍ରଟା ଆଡ଼୍ କରିଦେବା। ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ, ବେଶୀ ଦେବେନି। ଦେଖନ୍ତୁ, ମୋର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ସେ ଛୁଙ୍କଟାକୁ ବାହାର କରିକି ଆମେ ଘଣ୍ଟା ହେଇଗଲା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚଟଣି। ଆପଣମାନେ ଏଇଟା ବରାରେ ଖାଇପାରିବେ, ଦୋସାରେ ଖାଇପାରିବେ, ଇଟଲିରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏ ଦୟାକରି ଦେଖିବେ। ରହିଲି, ଜୟ ଜଗନ୍ନାଥ।